ପୁରୀ-ବାଙ୍ଗିରିପୋଷି ଏକ୍ସପ୍ରେସର ଏକ ମାସ ପାଇଁ ଗୋଟିଏ ଚେୟାର କାର୍ କୋଚ୍ ବୃଦ୍ଧି। ବର୍ଦ୍ଧିତ ଯାତ୍ରୀ ଚାହିଦାକୁ ଦୃଷ୍ଟିରେ ରଖି ଏବଂ ଆରାମଦାୟକ ଉପଲବ୍ଧି ବୃଦ୍ଧି କରିବା ପାଇଁ ଭାରତୀୟ ରେଳ 12892/12891 ପୁରୀ-ବାଙ୍ଗିରିପୋଷିରୁ ପୁରୀ ଏକ୍ସପ୍ରେସ ଗୋଟିଏ ଦ୍ୱିତୀୟ ଶ୍ରେଣୀ ଚେୟାର କାର୍ କୋଚ୍ ଅସ୍ଥାୟୀ ଭାବରେ ବୃଦ୍ଧି ଘୋଷଣା କରିଛି। ଜୁନ୍ 1, 2025 ଠାରୁ ଏହି ଟ୍ରେନ୍ 15 କୋଚ୍ ସହିତ ପୁରୀରୁ ଚଳାଚଳ କରିବ, ଯାହା ପୂର୍ବରୁ 14 କୋଚ୍ ସହିତ ଚଳାଚଳ କରୁଥିଲା। ଏହାକୁ 30 ଜୁନ୍ 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ଫେରିବା ମାର୍ଗରେ ଅତିରିକ୍ତ କୋଚ୍ 2 ଜୁନରେ ବାଙ୍ଗିରିପୋଷିରୁ ସଂଲଗ୍ନ ହେବା, ଯାହା 1 ଜୁଲାଇ 2025 ପର୍ଯ୍ୟନ୍ତ ଚଳାଚଳ କରିବ। ଏହି ପଦକ୍ଷେପ ଯାତ୍ରୀ ଯାତାୟାତରେ ଏକ ବିସ୍ତୃତ ମୂଲ୍ୟାଙ୍କନ ପରେ ନିଆଯାଇଅଛି ଏବଂ ବର୍ଦ୍ଧିତ ଯାତ୍ରା ଚାହିଦା ପୂରଣ କରିବା ପାଇଁ ଏହା ଉଦ୍ଦିଷ୍ଟ। ବିଶେଷ କରି ଏହି ରୁଟ୍ ଦ୍ୱାରା ସେବା ପ୍ରଦାନ କରାଯାଉଥିବା ଆକାଂକ୍ଷା ଜିଲ୍ଲାଗୁଡ଼ିକୁ ଟ୍ରେନ୍ ସେବା ଉପଲବ୍ଧ କରାଯାଉଅଛି। ଯୋଡ଼ାଯାଇଥିବା କାର୍ କୋଚ୍ ଦୈନିକ ଯାତ୍ରୀ, ପର୍ଯ୍ୟଟକ ଏବଂ ଦୂରଦୂରାନ୍ତର ଯାତ୍ରୀଙ୍କ ପାଇଁ ଅଧିକ ଆସନ କ୍ଷମତା ଏବଂ ଉନ୍ନତ ସୁବିଧା ପ୍ରଦାନ କରିବ। ଏହି ନିଷ୍ପତ୍ତିକୁ ଯାତ୍ରୀ ଏବଂ ଜନପ୍ରତିନିଧିମାନେ ବ୍ୟାପକ ପ୍ରଶଂସା କରିଛନ୍ତି। Bureau report, Pramad news.